Hello everyone, good morning, welcome back to my channel. So ମୁଁ ଆଜି ସକାଳୁ ସକାଳୁ ଏଠି କ୍ଷୀରି ବନାଉଛି। ସେମିତି କିଛି ଅକେଜନ୍ ନଥିଲା, ବାସ୍ ଏମିତି ବହୁତ ଦିନରୁ ଇଚ୍ଛା ଥିଲା ଖାଇବା ପାଇଁ, କ୍ଷୀରି ଇଚ୍ଛା ହେଉଥିଲା ଖାଇବା ପାଇଁ। ସୋ ମୁଁ ଆଜି କ୍ଷୀରି ବନେଇଦେଲି ଆଉ କଦଳୀ ବି ଥିଲା, ତ ମାଲପା ବନେଇଦେଲି। ଶୁଖା ମାଲପା ବହୁତ ଭଲ ଲାଗେ, ସୋ ମୁଁ ମାଲପା ବି ବନେଇଦେଲି। ସୋ ତାପରେ ନଡ଼ିଆ କୋରା ବି ବହୁତ ଥିଲା, ତ ମୁଁ ଭାବିଲି ସବୁ କିଛି କିଛି ଆଇଟମ୍ ବନେଇଦେବି। ତ ମୁଁ ଏଠି ସବୁ ଫାର୍ଷ୍ଟ କ୍ଷୀରି ବନେଇଦେଲି। ପ୍ଲେନ୍ ଏଟା ନଡ଼ିଆ କ୍ଷୀରି, ବାସ୍ କାଜୁ କିସମିସ୍ ଏକା ସବୁ ଡ୍ରାଇ ଫ୍ରୁଟ୍ ଏକା ପକାଇଦେଲି। ତାପରେ ଗୁଜୁରାତି ଗୁଣ୍ଡ ପକାଇଦେଲି, ବହୁତ ଟେଷ୍ଟି ହେଇଥିଲା। ମୋର ଏଠି କ୍ଷୀରି ଫୁଟି ଆସିଲାଣି, ସେଟାର ଜାଗା ଧରିଲାନି, ସେଇପାଇଁ ମୁଁ ଆଉ ଗୋଟେ ଜାଗାକୁ ଏଟା ପକେଇ ଉଠେଇଦେଲି। ତାପରେ ଏଠି ଦେଖନ୍ତୁ, ମୋର କ୍ଷୀରି ପୁରା ଭଲ ଭାବରେ ପ୍ରସ୍ତୁତ ହେଇଗଲା। ଏଟାକୁ ବାର ବାର ନ ଘାଣ୍ଟିଲେ ତା ଉପରେ ଯେଉଁ ସରଟା ପଡ଼ିଯାଏ, ସେଇପାଇଁ ମୁଁ ତାକୁ ବାର ବାର ଏମିତି ଚଲାଉଛି। ଏଠି ଏବେ ମୁଁ ମାଲପା ବନେଇବି, ସବୁ ଚକଟି ଚୁକଟାକି ଏବେ ବନେଇବି। ଏଇଟା ପ୍ଲେନ୍ ମୁଁ କଦଳୀରେ ହିଁ ବନେଇଥିଲି, କାହିଁକିନା ମଇଦା ଏତେ ଦେଇନଥିଲି, ବାସ୍ ଟିକେ ଧରିବ ବୋଲି ହାଲକା ମଇଦା ଦେଇଥିଲି। ଆଉ ତା ଉପରେ ସବୁ ଇନଗ୍ରିଡ଼ିଏଣ୍ଟ ପକାଇଦେଲି। କ୍ଷୀର ପକାଇଲେ ଟିକେ ସଫ୍ଟ ହୁଏ ବୋଲି ମୁଁ କ୍ଷୀର ବି ପକାଇଥିଲି, ନଡ଼ିଆ, ଚିନି, ପାନମହୁରି ସବୁ ପକାଇଥିଲି। ଏଇଟା ମୁଁ ପିଓର ଘିଅରେ ଏବେ ଛାଣିବି। ଏଇଟା ପୁରା ଆମର ମୋ ଶାଶୁ ମା ଘିଅ ପୁରା ବନେଇକି ରଖିଛନ୍ତି, ଘର ଗାଈ ଘିଅ, ଯେଉଁ ଆମର ଗାଈ କ୍ଷୀର ଜଣଙ୍କ ପାଖରୁ ଅଣାଯାଏ, ସେ ତାଙ୍କରି ସେଇ କ୍ଷୀରରୁ ପୁରା ମରା ହେଇକି ରଖାହେଇଛି ଘିଅଟା। ତ ମୁଁ ସେଇଥିରେ ଏବେ ବନେଇବି। ଏଠି ମୋର ମାଲପା ପୁରା ପ୍ରସ୍ତୁତ ହେଇଗଲା। ସୋ ମୁଁ ତାପରେ ସନ୍ଧ୍ୟାବେଳେ ମାର୍କେଟ ଆସିଥିଲି ନାନୀ ସହିତ, କାହିଁକିନା କିଛି ଜିନିଷ ଏକା କିଣାକିଣି ଥିଲା। ଆଉ ଏଇଟା ମୁଁ ପଛରେ କହିବି କ'ଣ ପାଇଁ ଆସିଥିଲି, କ'ଣ କିଣିଲି, ଆପଣ ବାସ୍ ଦେଖି ନିଅନ୍ତୁ ଖାଲି। ଏଠି ମୋର ପୁରା ରେଡ଼ି, ପୁରା କିଣିକି ବାହାରି ଆସିଲି। ତାପରେ ଆମେ ଟିକେ ପିଇଲୁ, ଲସି ପିଇଲୁ। ବହୁତ ଦିନ ଲସି ପିଇନଥିଲେ, ବହୁତ ଇଚ୍ଛା ହେଉଥିଲା, ସେ ଲସି ଏବେ ପିଇଲୁ ଆମେ ଦୁଇ ଜଣ। ମୋର ଏଇଟା ରାବିଡ଼ି ଲସି ଥିଲା, ମୁଁ ସବୁବେଳେ ରାବିଡ଼ି। ତାପରେ ଆମେ ଘରକୁ ପଳେଇ ଆସିଥିଲୁ। ଏଇଟା ତାପର ନେକ୍ସଟ ଡେର ମୁଁ ପୁଣି ଭିଡ଼ିଓ କରିଥିଲି। ଏଇଟା ଦେଖନ୍ତୁ, ନେକ୍ସଟ ଡେ ପୁଣି ମୁଁ ଯାଇଥିଲି, ମୋର ନଣନ୍ଦ ସହିତ ଯାଇଥିଲି, ମାର୍କେଟ ଯାଇଥିଲି ଟିକେ ମାର୍କେଟିଂ କରିବା ପାଇଁ, କାହିଁକିନା ମୋର ଆକ୍ଚୁଆଲି ମୋର ଫେସିଆଲ୍ କରିବାର ଥିଲା, କାହିଁକିନା ମୋର ଭଉଣୀ ବାହାଘର ଆସୁଛି। ଆଉ ଆମେ ଟିକେ ଏବେ ଫାଷ୍ଟ ପେଟ ପୂଜା କରିଦେଲୁ ଗୁପଚୁପ୍ ଖାଇକି। ତାପରେ ମୁଁ ଏଠି ମୋ ନାନୀ ପାର୍ଲର ଯାଉଛି, କାହିଁକିନା ନାନୀ ପାଖରେ ହିଁ ମୁଁ କରେ। ଏଠି ଛୁଆ ସହିତ ପୁଣି ମୋର ଦେଖା ହେଇଗଲା, ଆଉ ସେ ବହୁତ ଖୁସି ଥିଲା, ନାନୀର କଷ୍ଟମର୍ ଥିଲେ, ତେଣୁ ମୁଁ ଛୁଆ ସହିତ ଏଠି ଖେଳୁଥିଲି। ତାପରେ ସେଠି ପିଜା ବର୍ଗର ଏକା ସବୁ ବନା ହେଉଥିଲା ଆଜି, ତ ସେଠି ବି ଆମକୁ ଖାଇବା ପାଇଁ ମିଳିଗଲା। ତ ଆମେମାନେ ସେଠି ଟିକେ ଖାଇଲୁ, ଏମିତି ବର୍ଗର ଏକା ଖାଇଲୁ, ଡୋନଟ୍ ଏକା ଖାଇଲୁ। ପୁରା ଗରମ ଗରମ ଏଟା ବାହାରିଥିଲା, ତାଙ୍କ ରେଡ଼ି ହେଉଥିଲା, ଆମେ ଠିକ୍ ସେଇ ଟାଇମ୍ରେ ପହଞ୍ଚି ଯାଇଥିଲୁ। ଆଉ ବହୁତ ଟେଷ୍ଟି ଥିଲା, ପୁରା ଫ୍ରେଶ୍ ବାହାରିଥିଲା, ବହୁତ ଟେଷ୍ଟି ଥିଲା। ସେମିତି ବି ଟେଷ୍ଟି ବନାନ୍ତି।
ସୋ ମୋର ଏବେ ଟାଇମ୍ ଆସିଗଲା, ରେଡ଼ି ହେଇଗଲି, ଆଉ କି କଷ୍ଟମର୍ ନଥିଲେ। ସୋ ଏଠି ନାନୀ ମୋର ଫେସିଆଲ୍ ଷ୍ଟାର୍ଟ କରିଦେଲାଣି ପୁରା।
ବେଶୀ ଗ୍ଲୋ କରେ।
ମୋର ଲାଷ୍ଟ ଷ୍ଟେପ୍ ଥିଲା, ଫେସ୍ ପ୍ୟାକ୍ ଲଗେଇଦେଲି। ତାପରେ ଆମର ସରିଗଲା, ମୁଁ ପଳେଇ ଆସିଲି। ତାପରେ ଟିକେ ଜିଜୁଙ୍କ ଦୋକାନକୁ ଆସିଥିଲେ, ସେଠି ଟିକେ କଥାବାର୍ତ୍ତା ହେଇକି ଟିକେ ପୁଣି ଖାଇକି, ଆଉ ଆଇସ୍କ୍ରିମ୍ ବି ତାଙ୍କରି ହିଁ ବନାନ୍ତି, ସେ ନିଜେ ବନାଉଛନ୍ତି, ତ ଆଇସ୍କ୍ରିମ୍ ବି ତାଙ୍କରି ବନା ଆମେ ଖାଇଲୁ ଆଉ ବହୁତ ଟେଷ୍ଟି ଥିଲା। ସୋ ଆମେମାନେ ଏମିତି ଟିକେ ଟିକେ ଖାଇ ଖୁଆକି ସବୁ ପୁଣି ବାହାରି ଆସିଲୁ। ଆଉ ମୁଁ ଗୋଟେ ହିଁ ତା ମୋର ସେ ନଣନ୍ଦ ପାଇଁ ମଗେଇଥିଲି, ଆଉ ଏତେ ଟେଷ୍ଟ ଲାଗିଲା, ପୁଣି ମୁଁ କହିଲି ନା, ମୋତେ ବି ଗୋଟେ ଦିଅ। ସୋ ମୁଁ ପୁଣି ଆଉ ଗୋଟେ ଆଇସ୍କ୍ରିମ୍ ମୋର ଖାଇଲି।
ଭଲ ଲାଗୁଛି ନା ଆଇସ୍କ୍ରିମଟା? ଭଲ ଲାଗେ ନା? ୟା ତାଙ୍କର ବନାନ୍ତି।
ସୋ ଆମମାନେ ଏଠି ସବୁ ଖାଇ ଖୁଆକି ଛୁଆକୁ ଟିକେ ଗେଲ କରିକି ଆମମାନେ ବାହାରି ଆସିଲୁ, ପଳେଇ ଆସିଲୁ। ସେତେବେଳକୁ ରାତି ହେଇଗଲାଣି। ତାପରେ ନେକ୍ସଟ ଡେରୁ ଆମକୁ ଯିବାର ଥିଲା ମୋର ମୋ ସରି, ମୋର ଭଉଣୀ ବାହାଘରକୁ। ତ ଏଇଠି ଦେଖନ୍ତୁ, ମୁଁ ସେ ମୋତେ ମେହେନ୍ଦି କରିଦେଉଛି। ମୁଁ ଟିକେ ମେହେନ୍ଦି ରାତିରେ ପଚେଇଥିଲି। ଆଉ ମେହେନ୍ଦି କେମିତି ହେଇଛି ସମସ୍ତେ ଜଣେଇବେ ମୋତେ କମେଣ୍ଟରେ। ଓକେ, ତ ମୁଁ ମେହେନ୍ଦି ପଚେଇଲି ଆଉ ରାତିରେ କିଛି ବି ଭିଡ଼ିଓ କରିନଥିଲି। ସୋ ଫାଇନାଲି ମୋର ମେହେନ୍ଦି ପଚା ସରିଗଲା। ତ ମୁଁ ପୁଣି ଦେଖାହେଉଛି ନେକ୍ସଟ ବ୍ଲଗ୍ରେ ମୋ ଭଉଣୀ ବାହାଘରରେ। Show bye.